ନା, ମୋ ନାଁ ହେଉଛି ବିରଞ୍ଚି ବରାଳ।
ଯେ କଣ ଆଜି ଏଇ ଯୋଉ ଘଟଣା ଘଟିଥିଲା, କେତେବେଳୁ ଆସିଥିଲେ କାଲି ଯୋଉ ଆପଣଙ୍କର ସମ୍ପର୍କୀୟ ହୁଅନ୍ତୁ କି ସେ ଯୋଉ ଡେଥ୍ କରିଛନ୍ତି, କଣ କହିବେ ତାଙ୍କ ଉପରେ?
ଆଜ୍ଞା, ସେ ରାତି 10ଟା ହବ ସେ ଯାଇଥିଲେ ଗାଁ ଭିତରକୁ। ଆମେ 1 କିଲୋମିଟର ଦୂରତାରେ ରହୁଛୁ ଗାଁରୁ ବାହାରେ। ତାପରେ ଯିବା ଭିତରେ ଆଙ୍କର କ'ଣ ଆଗରୁ ଏମିତି ଥିବ, ତେଣୁ ଇଏ କ'ଣ କହିଥିବେ କ'ଣ ନାହିଁ ମୁଁ ଜାଣିନି। ତାପରେ ଆଙ୍କୁ ବାଡ଼ା ପିଟାକିରି ପକେଇକିରି ମାରି ଦେଇଛନ୍ତି ଆଉ।
କୋଉ କୋଉ ମାନେ ବାଡ଼େଇଥିଲେ?
ଲୋକମାନେ ମତଲବ ତାଙ୍କ ପରିବାର, ସେ ପାଞ୍ଚ ଭାଇ ଅଛନ୍ତି।
କିଏ ସେ ପାଞ୍ଚ ଭାଇଙ୍କ ଭିତରେ?
ସେ ପାଞ୍ଚ ଭାଇରେ ଭିତରୁ ବାବୁଲି ବିଶ୍ୱାଳ ଆଉ ଗୌରାଙ୍ଗ ବିଶ୍ୱାଳ, ଚୈତନ୍ୟ ବିଶ୍ୱାଳ, ନିରୁ ବିଶ୍ୱାଳ ଆଉ ଦିଲୀପ ବିଶ୍ୱାଳ, ଆହୁରି କ'ଣ ତା ନାଁ ରେ ସେଇଟା, ରମେଶ ବିଶ୍ୱାଳ ଆଉ।
କଣ କାରଣ ଥାଇପାରେ? କଣ ପାଇଁ ବାଡ଼େଇଲେ? କଣ କାରଣ?
ଆଜ୍ଞା, ସେ ବିଷୟରେ କିଛି ଜାଣିନୁ। ମୃତ୍ୟୁ ଜୀବ ପାଖରେ ଆଉ କ'ଣ କାରଣ ଅଛି ଆମେ ଜାଣିଲୁ, କିନ୍ତୁ ବାଡ଼ା ପିଟାକିରି ମାରି ଦେଇଥିଲେ। ଆମେ ତାଙ୍କୁ ଦେଖିଲା ବେଳକୁ ମେଡିକାଲ ହ୍ୟାଣ୍ଡେଲ କରେଇଲୁ ଆଉ କ'ଣ।
କୋଉ ଜାଗାରେ ମାରିଥିଲେ?
ଗାଁ ଭିତରେ ଆଜ୍ଞା, ତାଙ୍କ ଦ୍ୱାର ସାମ୍ନା।
ମାରିଣ ଦେଲେ।
ମୁଁ ଡକ୍ଟର ବଲ୍ଲଭ ଭଡ଼, ଆୟୁଷ ମେଡିକାଲ ଅଫିସର।
ସାର୍, କାଲି ରାତିରେ ଗୋଟେ ପେସେଣ୍ଟ ଆସିଥିଲେ ଯାହାର ମୃତ୍ୟୁ ଘଟିଥିଲା, କଣ ହେଇଥିଲା?
ସେ ପେସେଣ୍ଟ ରାତି 11ଟାରେ ଆସିଲା। ଆମ ପାଖରେ ଆସିଲା ବେଳକୁ ଅଲରେଡ଼ି ଡେଡ୍, ମାନେ ରିସିଭ୍ ଡେଡ୍ ଆମର ସେଇଟା। କାରଣ ତାର ସେତେବେଳକୁ ପଲ୍ସ ନଥିଲା, ହାର୍ଟ ବିଟ୍ ଆବସେଣ୍ଟ ଥିଲା, ତାର ଡାଇଲେସନ୍ ଅଫ୍ ପ୍ୟୁପିଲ୍ ଫିକ୍ସ ହେଇଯାଇଥିଲା। ସେଟା ଆମେ ତେଣୁ ଡିକ୍ଲେୟାର କଲୁ ରିସିଭ୍ ଡେଡ୍। ଆଉ ସେଇ ଅନୁସାରେ ଆମର ଯେଉଁ ପାରାଫେନିଆ ଅଛି, ଆମେ ତାଙ୍କର ଯେଉଁ ଥାନା, ପୋଲିସ ଷ୍ଟେସନ ଗଡ଼ିଶାଗଦା ଥାନାର ସେ ବାସିନ୍ଦା, ତାଙ୍କୁ ଆମେ ଇନଫର୍ମ କରିଦେଇଥିଲୁ ରାତି 11ଟାରେ।
ପେସେଣ୍ଟର ନାଁ କଣ ଥିଲା, ବୟସ କେତେ?
ପେସେଣ୍ଟର ନାଁ ଥିଲା କେଶବ ଦଳେଇ, 55 ବର୍ଷ। ଫାଦର ହେଉଛନ୍ତି ଗଙ୍ଗାଧର ଦଳେଇ, ଘର ହରସପଡ଼ା।
କଣ ମାନେ ଯୋଉ ଇଞ୍ଜୁରି ହେଇଥିଲା, କୋଉଟା କୋଉଟା କଣ ଇଞ୍ଜୁରି ହେଇଥିଲା?
ସେମାନଙ୍କର ତ କମ୍ପ୍ଲେନ୍ ଥିଲା ଯେ ବାଡ଼ିଆ ପିଟା, MLC, medical legal case. ଆମ ପାଖରେ କିନ୍ତୁ ଇଞ୍ଜୁରି କିଛି ନଥିଲା ତାର ଫାଇଣ୍ଡିଙ୍ଗ, କେବଳ ତାର ନାକରେ ଟିକେ ବ୍ଲଡ ଲାଗିଥିଲା ନଷ୍ଟ୍ରିଲ।
ଗଡ଼ିଶାଗଦା ଥାନା ଅଣ୍ଡର ହରସପଡ଼ା ଗାଁରେ ଗତକାଲି ରାତି ପ୍ରାୟ 10ଟା 10:30 ବେଳେ ଗୋଟେ ଘଟଣା ଘଟିଛି। ସେଇ ଗାଁର କେଶବ ଦଳେଇକୁ ଗୋଟେ ଲୋକକୁ ପୂର୍ବ ଶତ୍ରୁତା ଏବଂ ଇନଷ୍ଟାଣ୍ଟ ସଡନ୍ ପ୍ରଭୋକେସନକୁ ନେଇକି କିଛି ବିଶ୍ୱାଳ ଫ୍ୟାମିଲିର ଲୋକମାନେ ତାକୁ ଆଟାକ୍ କରିଥିଲେ ଏବଂ ଆଟାକ୍ କଲା ପରେ କେଶବକୁ ହସ୍ପିଟାଲ ସିଫ୍ଟ କରାହେଇଥିଲା, କଣାସ ହସ୍ପିଟାଲ ସିଫ୍ଟ କରାହେଇଥିଲା ଏବଂ ସେଠି ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ଏ ସମ୍ବନ୍ଧରେ ଗଡ଼ିଶାଗଦା ଥାନାରେ ଆମର 116 ନମ୍ବର କେସ୍ ରେଜିଷ୍ଟ୍ରେସନ ହେଇଛି। ସାଇଣ୍ଟିଫିକ୍ ଟିମ୍ ଏବଂ ମୁଁ ନିଜେ ଆସିକି ସେ ସ୍ପଟ୍ ମଧ୍ୟ ଭେରିଫିକେସନ୍ କରିଛୁ। ଇନଭେଷ୍ଟିଗେସନ୍ ଚାଲିଛି ଏବଂ ଆମେ ଡେଡ୍ ବଡ଼ିକି ପୋଷ୍ଟମର୍ଟମ ପାଇଁ ପଠାଉଛୁ।
ବର୍ତ୍ତମାନ ସୁଦ୍ଧା କେତେ ଜଣ ଆରେଷ୍ଟ ହେଲେଣି ନା କେହି ଆରେଷ୍ଟ ହେଇନାହାନ୍ତି?
ନାଇଁ, ବର୍ତ୍ତମାନ ଇନଭେଷ୍ଟିଗେସନ୍ ରିପୋର୍ଟଟା ତ ବର୍ତ୍ତମାନ ଅଳ୍ପ ସମୟ ପୂର୍ବରୁ ଦେଇଛନ୍ତି। ଥାନାରେ କେସ୍ଟା ହେଇଛି। ଆମ ଯେଉଁମାନେ ଆସାମୀ ଯେଉଁମାନଙ୍କୁ କରାହେଇଛି ବା ଏଫଆଇଆର ନୋଟେଡ୍ ଆକ୍ୟୁଜ୍ ଅଛନ୍ତି, ଆମେ ଦୁଇ ତିନି ଜଣଙ୍କୁ ରାଉଣ୍ଡ ଅପ୍ କରିଛୁ। ଇନଭେଷ୍ଟିଗେସନ ଚାଲିଛି। ଇନଭେଷ୍ଟିଗେସନରେ ସତ୍ୟତା ଜଣା ପଡ଼ିଲା ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
କେତେ ବୟସ ହବ ପାଖାପାଖି?
ବୟସ ଯୋଉ ଡିସିଜ୍ଡ ପାଖାପାଖି ବୟସ ହବ। ସେ ହସ୍ପିଟାଲ ବର୍ତ୍ତମାନ ତାଙ୍କର ମୁଣ୍ଡରେ ପଛପଟରେ ମାଡ଼ ଅଛି, ଦେହରେ ମଧ୍ୟ ବିଭିନ୍ନ ସ୍ଥାନରେ ସ୍ୱେଲିଂ ଇଞ୍ଜୁରି ଅଛି ଯାହା ଦେଖୁଛୁ।
କାରଣ ଥାଇପାରେ ବୋଲି ଆପଣ?
କାରଣଟା ଆକ୍ଚୁଆଲି ଏଟା ପ୍ରାଇମେରୀ ଷ୍ଟେଜରେ ଯେହେତୁ ଅଛି, ନିର୍ଦ୍ଦିଷ୍ଟ ଭାବରେ